ସାଙ୍ଗମାନେ, ଗୁଡୁଲୁକୁ ଦେଖନ୍ତୁ, ଆଜି ମୋ ଧନ ଡବଲ ନଡ଼ିଆ ଗଛ ହେଇଛି ମୋ ଧନର। ସାଙ୍ଗମାନେ, ଏବେ ରୋଷେଇବାସ ପରେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଲୁଇଙ୍କ ହାତର ସ୍ପେଶିଆଲ ଆଜି ହେଇଛି ମାଛ କାଲିଆ। ତୋ ବାପାର ଜନ୍ମଦିନରେ ଗୋଟେ କେକ୍ ଆସିଲାନି, କିନ୍ତୁ ଦେଖ, ତୋ ମାର ଜନ୍ମଦିନ ଥାଇକି ଆସିକି କେକ୍ ସହିତ ଛୁରୀ ପଳେଇ ଯାଇଛି। ହାତୀ ପାଡ଼ି ଟୁ ଟୁ, ହାପି ବାର୍ଥଡେ ଲୁଇ କୁ କୁ।
गजब बेइज्जती है।
ओ भाई, मारो मुझे मारो। ଇଏ ଭାଉଜ ହସି ପାରୁନି, ସେ ବୋଉ ସେ ଖାଇଲେଣି ସେପଟେ ଭାଇ।
ଆଉ ମତେ କେବେ ଦେଲନି, ମୁଁ ଏକୁଟିଆ ଏକୁଟିଆ କାଟିକି ଖାଉଛି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମାନେ ସକାଳୁ ଆମେ ଉଠିଗଲାଣୁ। ବାପ ଝିଅ ଆଜି ଆମେ ଆଗ ଉଠିଛୁ, 8ଟାରେ ଆମେ ଆଜି ଉଠିଛୁ। ତ ଉଠିକିନା ଆମେ ବାପ ଝିଅ ବସିକି ମସ୍ତି ହେଉଥିଲୁ। ତାକୁ ମୁଁ ଟିକେ ପାଣି ପିଆଇଲି, ଖୁଆଇଲି। ତାପରେ ପାଣି ପିଇବା ପିଉ ତା ଡ୍ରେସ୍ ଓଦା ହେଇଗଲା, ତ ତାକୁ ସେଠୁ ଖୋଲିଲି। ଆଉ ଏବେ ଆମର ଘରମଣି ଉଠିକିରି ଘୁମଉଛନ୍ତି, କାରଣ ତାଙ୍କର ଆକ୍ଚୁଆଲି କ'ଣ ହେଉଛି ନା ରାତିରେ ବହୁତ ଥର ଉଠିବାକୁ ପଡ଼ୁଛି। ସିଏ ଉଠିକି ତାକୁ ମଝିରେ ମଝିରେ ଖୁଆଉଛନ୍ତି, ପୁଣି ଖାଇବା କରୁଛନ୍ତି, ତ ସେଥିପାଇଁ ତା ନିଦଟା ଟିକେ ଠିକ୍ସେ ପୁରା ହେଉନି। ତ ସେଥିପାଇଁ ଟିକେ ସେ ଲେଟ୍ରେ ଉଠୁଛନ୍ତି। ଆଉ ମାମୁନି ବି ଏପର୍ଯ୍ୟନ୍ତ ଆମର ଉଠି ନାହାନ୍ତି, ମହାରାଣୀ ମାମୁନି ବି ଶୋଇଛନ୍ତି। ଆଜି କ'ଣ ହେଇଛି, ସିଏ ବି ଟିକେ ଜଲ୍ଦି ଉଠିଯାଏ, କିନ୍ତୁ ଆଜି ଶୋଇଛନ୍ତି, ଶୋଇଥାଉ ସିଏ। ତ ଏବେ ଜଷ୍ଟ ଗୁଡୁଲୁ ଆମର ଖାଇ ପିଇକିରି ଗୁଡୁଲୁ ରାନୀଙ୍କର କେଲା ଚାଲିଛି। ମୁଁ କ'ଣ କରିବି, ମୁଁ କ'ଣ କଲି? ମାମା କ'ଣ କରୁଛି? ଆମେ ବାପ ଝିଅ ସକାଳୁ ଉଠି ଟିକେ କହିଦେଲା। ସେ ଖାଇକିରି ମୁହଁରେ ଲାଗିଛି, ମୁହଁରେ ଲାଗିଛି ମୋ ଧନ ଲୋ, ମୋ ଧନ ଗାଧେଇବ। ତ ତାକୁ ଏବେ ଲୁଇକି ଡାକିଲେ, ମୁଁ କହିଲି ତମେ ଉଠ, ତାକୁ ଯାଇକିରି ଗାଧେଇ ଦିଅ। ତ ଏବେ 9ଟା 15-20 ହେଇଛି, ତ ଲୁଇ ଯିବେ, ତାକୁ ଗାଧେଇ ଦେବେ। ବମ୍ବେରେ ତ ଏମିତିରେ ବି ସକାଳ ଲେଟ୍ରେ ହୁଏ, 7ଟା ବେଳକୁ ହୁଏ। ଆଉ ଇଏ ଯେଉଁ ବର୍ଷା ପାଗ ହେଇଛି ଦେଖନ୍ତୁ, ବାହାରେ ପୁରା ବର୍ଷା, ପୁରା ଘନଘୋର ବର୍ଷା ଉଠେଇ ରଖିଛି। ଆଜି ଆକ୍ଚୁଆଲି ଆମେ ଟ୍ରାକିଂରେ ଯିବାର ଥିଲା ସକାଳୁ। ସମସ୍ତେ ମାନେ ବିଲ୍ଡିଂର କିଛି ଜଣ ଆମେ ପ୍ଲାନ୍ କରିଥିଲୁ ଟ୍ରାକିଂରେ 8-10 ଜଣ ଯିବୁ। ଏଇ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ବାଟ ଅଛି ଝରଣା ପାଖକୁ, ତ ଆମେ ଯାଇଥାନ୍ତୁ, ବଟ୍ ବର୍ଷାକୁ ଦେଖିକିରି ସେଠୁ ଆଉ ଗଲୁନୁ। କାଲି ଖରାବେଳକୁ ପ୍ଲାନ୍ ଅଛି, ତ ଦେଖାଯାଉ କ'ଣ ହେଉଛି। କାଲି ସଣ୍ଡେ ଅଛି, ତ କାଲି ଖରାବେଳକୁ ପ୍ଲାନ୍ ଅଛି, ଯଦି ହେବ କାଲି ଟ୍ରାକିଂଟା ହେବ। ବମ୍ବେରେ ସକାଳୁ ସକାଳୁ ଯେଉଁ ପାଗ, ମାନେ ବିଶ୍ୱାସ କରିବେନି, 4-5 ଦିନ ହେଲାଣି ତ ପୁରା ଘୋରଘାର ପୁରା ବର୍ଷା ଚାଲିଛି। ତା ସାଙ୍ଗରେ ପୁରା ଏମିତି ସବୁଦିନ। କାଲି ରାତିରେ ପ୍ରବଳ ଜୋରେ ବର୍ଷା ହେଇଥିଲା, ଏବେ ବି ଝିପଝିପ୍ ହେଇକି ବର୍ଷା ଚାଲିଛି। ଦେଖିପାରୁଥିବେ ଗାଡ଼ି ଫାଡ଼ି ସବୁ ଓଦା। ଆଉ ପୁରା ଭଲ ଲାଗୁଛି, ମାନେ ପାଗଟା ଥଣ୍ଡା ଅଛି। ତଥାପି ମାନେ ଯେତିକି ଏତିକି ଯଦି ବର୍ଷା ବାଙ୍ଗାଲୋର ହେଇଥାନ୍ତା, ବୋଧେ ବାଙ୍ଗାଲୋର ବୋଧେ ଟେମ୍ପରେଚର ବୋଧେ ମାଇନସ୍କୁ ପଳେଇଥାନ୍ତା। କାରଣ ବାଙ୍ଗାଲୋରରେ ଖାଲି ବର୍ଷା ଉଠେଇଲେ 22 ଡିଗ୍ରୀ ଟେମ୍ପରେଚର ହେଇଯାଏ। ଆଉ ଏଠି ବର୍ଷା 5 ଦିନ ହେଲାଣି, ତଥାପି 25-26 ମାନେ ଏମିତି ରହୁଛି ଟେମ୍ପରେଚର, ନର୍ମାଲ ଟେମ୍ପରେଚର ରହୁଛି। ତ ଚଳିବ, ଭଲ ଲାଗୁଛି ବର୍ଷାଟା। ଆଉ କାଲି ରାତିରେ ଏତେ ଜୋରେ ପବନ ବର୍ଷା ହେଉଥିଲା, କହିବାର ନାହିଁ। ବର୍ଷା ଯେତିକି ଜୋରେ, ପବନ ବି ସେତିକି ଜୋରେ ହେଉଥିଲା। ଦେଖିପାରୁଥିବେ ଆମ ବାଲକୋନି ସବୁ କ'ଣ ହେଇଛି, କି ଅଳିଆ ହେଇକି ପଡ଼ିଛି। ଆକ୍ଚୁଆଲି ଏ ଗଛ ଗୁଡ଼ା କ'ଣ ହେଇଥିଲା ନା, ତା ପତ୍ର ଗୁଡ଼ା କିଛିଟା ଶୁଖି ଯାଇଥିଲା, ତାକୁ ମୁଁ ପୁରା କାଲି ସବୁ କାଟିକି ପୁରା ଡ୍ରେସିଂ କରିଦେଇଛି। ଏ ଗଛଟା ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେଉଁ ଘରକୁ ଯାଇଥିଲୁ ଟିକେ ମରିଯାଇଥିଲା, ତ ତାକୁ ଇଏ ପୁଣି ଏବେ କଅଁଳୁଛି। ତାକୁ ମୁଁ ଟିକେ ମାଟି ଫାଟି ତାର ସବୁ ଟିକେ ଖୋଳିକି ତାକୁ ଟିକେ ସାଇଜ୍ କରି ଖତ ଫତ ଦେଇଦେଇଛି। ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ଯେହେତୁ ଚାଲିଛି, ଆମକୁ ଆଉ ପାଣି ଦେବାକୁ ପଡ଼ୁନି, ସବୁଦିନ ବର୍ଷାରେ ହିଁ ସେ ପୁରା ଭିଜି ଯାଉଛି। ତ ଆଜି ବାଇ ଆସିବେ, ବାଇ 2 ଦିନ ହେଲାଣି ଛୁଟିରେ ଥିଲେ, ତ ସେଥିପାଇଁ ବାଲକୋନିଟା ସଫା ହେଇନି। ସେ ଆସିଲା ଯେ ୟାକୁ ସବୁ ଭଲସେ ସବୁ କ୍ଲିନ୍ କରିବେ। ସାଙ୍ଗମାନେ, ଗୁଡୁଲୁକୁ ଦେଖନ୍ତୁ, ଆଜି ମୋ ଧନ ଡବଲ ନଡ଼ିଆ ଗଛ ହେଇଛି ମୋ ଧନର। ଆମ ଗୁଡୁଲୁର ଡବଲ ନଡ଼ିଆ ଗଛ ମାମୁନି ଦିଦି କରିଦେଇଛି। ମୁଣ୍ଡରେ ଦେଖନ୍ତୁ, ପାନ ପତ୍ରରେ ପୁରା ତୀରର ଆଜି କଳା ଲଗିଆ ହେଇଛି। ଗୁଡୁଲୁ ଚୁନା
ପାନ ପତ୍ରରେ ତୀର ମରା ହେଇକିରି ପୁଣି ଡଟ ଡଟ ମରା ହେଇଛି।
ଏ ହ
ମାନେ ସେଟା କାହା ପାଖରେ?
ନା ନା, ଏଇଟା ହଉଛି ଚନ୍ଦ୍ରମା, ଚନ୍ଦ୍ରକୁ ମୋ ଧନ ମୋ ତୀର ମାରୁଛି।
ଓଃ,
ଓହୋ, ନଡ଼ିଆ ଗଛ,
କଣ କଲେ, କଣ କଲେ ମିଶା।
ନଡ଼ିଆ ଗଛ, ଗୁଡୁଲୁ ରାନୀ, ଗୁଡୁଲୁ ରାନୀ। ତା କାନରେ ଯେଉଁ ବାଳ ଗୁରା ପଶୁଥିଲା, ଏଇଟା ଡବଲ ବାନ୍ଧିଲାରୁ ବଢିଆ ହେଲା, ଆଉ ତା ମୁହଁକୁ ପଡ଼ିବନି। ନହେଲେ ଉପରେ ଖାଲି ବାନ୍ଧିଦେଲେ ଏପଟୁ ପଳେଇ ଯାଉଛି, ଏପଟୁ ପଳେଇ ଯାଉଛି। ଗୁଡୁଲୁ
ଆମ ଝିଅର ଦିଟା ଶିଙ୍ଗ ହେଇଗଲା,
ଝିଅର ଦିଟା ନଡ଼ିଆ ଗଛ ଆଜି ମୁଣ୍ଡ ବୋଲେ ମୁଁ କଣ କରିବି? ଆମେ କଣ କଲିବୁ ବା? ଦିଟା ନଡ଼ିଆ ଗଛ ମୋ ଝିଅ କେମିତି ମୁଣ୍ଡେଇବ? ମୁଣ୍ଡ କାଟୁନି ମାମା।
ବିକ୍ରି ହବ ତ।
ଏ ନଡ଼ିଆ ଫଳିଲେ ଆମକୁ ଦବ, ଆମେ ପିଠା କରିକି ଖାଇବା। ଗୁଡୁଲୁ, ସବୁ ଆଙ୍ଗେଲରୁ ଦେଖିବ, ସେ କ୍ୟାମେରାକୁ ଅନେଇବ ବୁଲିକି ଲେଫ୍ଟ ରାଇଟ୍ ଅପ୍ ଡାଉନ୍। ଦେଖୁନ ସେ ସାର୍ଟଟା ଇଏ କ'ଣ ତତେ ଅସୁବିଧା କରୁଛି? ଏଇଠି ଏବେ ଗୁଡ଼ିଆ ଶୋଇଛି। ଆଉ ଏବେ ଆମ ଘରମଣିଙ୍କର ପୂଜାପୂଜି ଚାଲିଛି, ସବୁ କାମ ସାରି। ଆଉ ମାମୁନି ଆଜି ଆମର, ମାମୁନି କ'ଣ କରୁଛି ବା?
ମସଲା ଛଡ଼ଉଛି ମାଛ ତରକାରୀ ପାଇଁ।
ହଁ, ତ ଏପଟେ ଭାଉଜ ତାଙ୍କର ପୂଜାପୂଜି କରୁଛନ୍ତି, ସେପଟେ ନଣନ୍ଦ ତାଙ୍କର ମସଲା ମସଲି ଛଡ଼ିଆ ଛଡ଼ି କରୁଛନ୍ତି। ପୂଜା ସରିଲେ ଭାଉଜଙ୍କର ଯିବେ ଭାଉଜ ରୋଷେଇ କରିବେ। ଆରେ ଚା କରିଥିଲି ପିଇଲନି? ଆଉ ତୁ ପିଇଲୁ?
ରସୁଣ ଏଇ ଦିଟା ପଡ଼ିବ।
ରସୁଣ ହଁ ତୁ ହଁ ସେ ଛଡ଼ା କର।
ଅଦା।
ଅଦା ଆଉ ପଡ଼ିବ ଅଦା।
ତ ଏଠି ଏବେ ଆମର ରୋଷେଇ ଚାଲିଛି ଆଉ ଅଲରେଡ଼ି ମାଛ ଭଜା ହେଉଛି। ଗୋଟେ ଭାରି ଅଲରେଡ଼ି ଭଜା ହେଇକି ଥୋଇ ସାରିଲାଣି। ଆଉ ଏଠି ମାଛ ଭଜା ହେଉଛି, ଡାଲି ଅଲରେଡ଼ି ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ ମରା ହେବ। ଭାତ ବି ହେଇଗଲାଣି। ଆଉ ଏଠି ତ ଡାଲି ଛୁଙ୍କ ପାଇଁ ପିଆଜ ଟମାଟୋ ସବୁ କଟାକଟି, ଆଉ ଏ ମାଛ କାଲିଆ ପାଇଁ ପିଆଜ ମସଲା ତ ଏଥିରେ ଅଛି, ଗ୍ରାଇଣ୍ଡିଙ୍ଗ ହେବ। ଆଳୁ ବି କାଟି ଦେଇଛି, ଆଉ ଖାଲି ମୁଣ୍ଡ ଦୁଇଟା ଅଛି ଭଜା ହେବ ବୋଲି। ତ ଚାଲନ୍ତୁ ଯେତେ ଜଲ୍ଦି ହେବ ରୋଷେଇ କରିବା, ତାପରେ ପୁଣି ସେ ଖାଇକିରି ଯିବେ।
ମାନେ ଏବେ ରୋଷେଇବାସ ପରେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଲୁଇଙ୍କ ହାତର ସ୍ପେଶିଆଲ ଆଜି ହେଇଛି ମାଛ କାଲିଆ। ଯେଉଁ ଭଳିଆ ବର୍ଷା ପାଗକୁ ଘରମଣି ଆମର କରିଛନ୍ତି ଭାତ ଡାଲି ମାଛ କାଲିଆ। ଆଉ ପୁରା ଗୋଟେ ମାଛ କାଲିଆଟା ତ ଦେଖାଯାଉଛି ପୁରା ଅଲଗା ପ୍ରକାର, ହୋଟେଲ ଫୋଟେଲ ସବୁ କାଟିଦେବ, ଭୋଜି ଭୋଜି ସବୁ କାଟିଦେବ, ମାନେ ଦେଖାଯାଉଛି ମାନେ ଟେଷ୍ଟ ପୁରା ହେଭି ଟେଷ୍ଟ ହେଇଥିବ। ପୁରା ମନ ଧ୍ୟାନ ଦେଇ ପୁରା କାଲିଠୁ ରାତିରୁ ଆମର ପ୍ଲାନ୍ ହେଲାଣି ଯେ ଆଜି ମାଛ କାଲିଆ ହବ, ଯେଉଁ ଭଳିଆ ବର୍ଷା ପାଗ ଚାଲିଛି।
କାଲି ସେମିତିଆ ଝୋଳଟା ଖିଆ ହେଇଥିଲା ନା ପତଳା ଝୋଳ, ଆଉ ସେ ପତଳା ଝୋଳ ଖାଇବା ପାଇଁ ଆଜି ଆଉ ଇଚ୍ଛା ହେଲାନି। ମୁଁ କହିଲି ଭାତ ଡାଲି ମାଛ ତରକାରୀ।
ତ କାଲି ଆକ୍ଚୁଆଲି ଆମର ଯେଉଁ ମାଛ ହେଇଥିଲା ଇଲିଶି ମାଛକୁ, ଛୋଟ ଇଲିଶି ମାଛକୁ ରୋହି ମାଛ, ଇଲିଶି ମାଛଟା କାଲି ଖାଇଯାଇଥିଲୁ, ଆଜି ଥିଲା ରୋହି ମାଛ ଫ୍ରିଜରେ ସେମିତି କଞ୍ଚା ହିଁ ଥିଲା। ସକାଳେ ଡାଇରେକ୍ଟ ବାହାରିକି ଭଜା ଭଜି ହେଇକି ବସିଲୁ ଖାଇବା ପାଇଁ। ତ ମାଛ କାଲିଆଟା ଏମିତି ହେଇଛି, ଆକୁ ଦେଖିକିରି ମୋତେ ଡର ଲାଗିଲାଣି ମାମୁନିର ଦେହ ଖରାପ ନ ହେଇଯାଉ। ତ ଚାଲନ୍ତୁ ଖାଇବା। ତା ସାଙ୍ଗରେ ହେଇଛି ଆମର ସ୍ପେଶାଲ ପାଗ, ଆମ୍ବୁଲ ପାଗଟା କାଲିଠୁ ଏମିତି ବାଇଆ କରିଛି, ଏଥରକ ମୋତେ ଲାଗୁଛି ବର୍ଷା ଦିନ ଯାକ ବୋଧେ ଆମ୍ବୁଲ ହିଁ ଚାଲିବ। ତ ଚାଲନ୍ତୁ ଟେଷ୍ଟ କରିବା, ବଢ଼ାବଢ଼ି କରିବା, ଦେଖିବା କେମିତି ହେଇଛି ମାଛ କାଲିଆ।
ଆଳୁ ବି ଅଛି,
କେତେ ଲେଖା ପିସ୍ ହେଇଛି
ଗୋଟେ ପିସ୍ ଲେଖା ଦିଅନ୍ତୁ, ତାପରେ ଯଦି ଖାଇବ ତାହେଲେ।
ସାଙ୍ଗମାନେ? ଚାଲନ୍ତୁ ଖାଇବା। ଆଉ ଗରମା ଗରମ ହେଇଛି ସବୁ, ଲେଟ୍ କରିବାନି। ଆଜି ଅରୁଆ ଭାତ ହେଇଛି, କାରଣ ମାଛ କାଲିଆ ସାଙ୍ଗରେ ଅରୁଆ ଭାତଟା ଖାଇବାକୁ ହିଁ ଭଲ ଲାଗିବ। ଘରମଣି ଆମର ସକାଳ ପଚାରୁଥିଲେ କ'ଣ କରିବା, ଉଷୁନା ନା ଅରୁଆ? ମୁଁ କହିଲି ଅରୁଆ କର। ଚାଲନ୍ତୁ ଟେଷ୍ଟ କରିବା ମାଛ କାଲିଆଟା କେମିତି ଲାଗୁଛି ଭାତ ଡାଲି ସାଙ୍ଗରେ। ଝୋଳ ସାଙ୍ଗରେ ହାପୁଡ଼ିଆ। ଭାଇ କି ଟେଷ୍ଟ ହେଇଛି ଝୋଳ, ପୁରା ଅଲଗା, ମାନେ ପୁରା ଅଲଗା ଲେବୁଲର। ଲୁଇଙ୍କର ଏ ସବୁଠୁ ଆଜି ପର୍ଯ୍ୟନ୍ତ ବେଷ୍ଟ ମାଛ କାଲିଆ ନା ସତରେ। ମାନେ ବେଳେବେଳେ କ'ଣ ହୁଏ ନା ଟିକେ କାଠୁଆ ହେଇଯାଏ, ଇଏଟା ମାନେ ଝୋଳଟା ମାନେ ବିଶ୍ୱାସ କରନି, ଚିକେନ ମଟନ ଝୋଳ ଛାଡ଼ିକି ମାଛ ଝୋଳ ଖାଇବେ, ମାନେ ଏତେ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଇଏ ଗୋଟେ ପିଲା ମନ ଧ୍ୟାନ ଦେଇକିରି କଲେ ବଢ଼ିଆ କରି କରିବ, ଆଉ ଯୋଉଦିନ କରିବ ପୁରା କାଉ ପଣିଆ କରିଦେଇଥିବ। ଗୋଟେ ଗୋଟେ ଦିନ ପୁରା ସୋରିଷ ଏମିତି ଦେଇଥିବ, ସୋରିଷ ଦେଖାଯାଉଥିବ, କିନ୍ତୁ ଆଉ ଗୋଟେ ଗୋଟେ ଦିନ ଏମିତି ଝୋଳ କରିବ, ମାନେ କ'ଣ ରୋଷେଇଆ କ'ଣ ସେ ରୋଷେଇଆ ଫୋଷେଇଆ କେହି ପିଠିରେ ପଡ଼ିବେନି, ମାନେ ଏମିତି ରୋଷେଇ କରିବ। ତ ଚାଲନ୍ତୁ ଆକୁ ପୁରା ଏନ୍ଜୟ କରିବା ଗରମା ଗରମ। ଆଉ ତା ସାଙ୍ଗରେ ତ ପାଗଟା ହେଇଛି, ତ ଦେଖିପାରୁଥିବେ ପୁରା ଲଭଲି ପାଗଟା ହେଇଛି।
ଝୋଳଟା ହାତରେ ବଢ଼ିଆ ହେଇଗଲା।
ଓହ, ମମିକି କହିଲେ ଆରଥରକ ପୁଣି ଆମ୍ବୁଲ କର କେତେ ଯାଇକି ନେଇକି ଆସିବା, ନୁହଁ ପୁରା ଅଲଗା ପ୍ରକାର ପାଗଟା ହେଇଛି। ତ ଚାଲନ୍ତୁ ଖାଇବା, ଆଉ ଖାଇକି ଦେଖିବା।
ଏ ଆମ୍ବୁଲଟା କଣ ପ୍ଲେନ୍ ନୁହଁ, ଏଇଟା ଜୁଆଁ ହେଇଛି।
ହଁ, ଜୁଆଁ ଆମ୍ବୁଲଟା ମମି ଆକ୍ଚୁଆଲି ବଢ଼ିଆ ଖଟା କରନ୍ତି। ଖାଲି ଆମ୍ବୁଲ ନୁହଁ, ତେନ୍ତୁଳି ଫେନ୍ତୁଳି ସବୁ ଖଟା ହୁଏ ଲୁଇଙ୍କ ଘରେ, ବଢ଼ିଆ ସେ କରନ୍ତି, ପୁରା ମଜା ଲାଗେ ଖାଇବା ପାଇଁ। ଚାଲନ୍ତୁ ଖାଇବା, ଖାଇସାରିକି ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।
ତ ଏବେ ଆମର ଖାଇବା ପିଇବା ସରିଲା। ଆଉ ଖାଇବା ପିଇବା ସରି ଏମିତି ଗୁଡ଼ିଆକୁ ମାମୁନି ଶୁଆଉଥିଲେ, କିନ୍ତୁ ମାନେ ବିଶ୍ୱାସ କରିବେନି 2 ମିନିଟ୍ ବି ଶୋଇନି। ସେଠୁ ମାନେ ଜଷ୍ଟ ତାକୁ ତଳେ ଶୁଆ ହେଲା, ସେଠୁ ଉଠିକିରି ଖେଳ ଆରମ୍ଭ କରିଦେଲା। ତ ଏବେ ଏ ସାର୍ ବସିକିରି ଏଠି ଟିଭି ଲଗେଇକିରି ପୁରା କମେଡ଼ି ଦେଖିକିରି ପୁରା ହସି ହସି ଗଡ଼ୁଥିଲେ। ଆମେ ଏବେ ଗୁଡ଼ିଆକୁ ନେଇକି ଡାଇନିଂକି ଆସିଲୁ, ଆଉ ବାପ ଝିଅଙ୍କର ପୁରା ଗେଲ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଆଲୋ ବୋପା, କି ଖୋଛି କି ମୋ ମିଛା ବାପା କଲେ ବସିକିଲି
ମୋ ଗୁଡୁଲୁ ଆଜି ପଞ୍ଜାବୀ ବେଛଟି, ପଞ୍ଜାବୀ କୁଡ଼ି ଆଜି ମୋ ଗୁଡୁଲୁ ନଡ଼ିଆ ଗଛ କରିଛି ଦେଖୁନ।
ଛତଲେ
ଆଉ ନୁହଁ ନା, ଆଜି ଆମର ନୂଆ ସଜ ହେଇନି, ଆମେ ଗୋଟେ ନୂଆ ଷ୍ଟାଇଲ କରିନେ, ନୂଆ ଷ୍ଟାଇଲ ହେଇନି ଆଜି ଆମର।
ଛତଲେ ହଉଛି ତାହେଲେ। ହଁ ବୋଲା କନ କଲି।
ନା, ଆଜି ଆମର ନୂଆ ଷ୍ଟାଇଲ ନୁହଁ।
ଧନ, ତୋ ପାପା କେମିତି କହେ? ଆବା କେମିତି କହେ ଗୋଦଲ ତୋତେ?
ବାଉଲା, ମୋ ଗୁଦୁଲୁର ଆଜି ପଞ୍ଜାବୀ କୁଡ଼ି ହେଇଛି ଲୋ। ଗୁଡୁଲୁ, ମାମା ଗୁଡୁଲୁ, ମାମା ଗୁଡୁଲୁ।
କହୁନୁ ବା, କି ଖୁଚି ବା ଇଏ? ଆଲେ କି ଖୁଚି ଅଛି ଏ?
ମୋ ଗୁଡୁଲୁ କୋଉଠି ବଇଛି? ଏଇଠି ବଇଛି।
ଏଲେ ବୋପାଲୋ, ଇଏ କି ଖୁଚି ବା?
ମୋ ଗୁଡୁଲୁ କୋଉଠି ବଇଛି? ମୋ ଗୁଡୁଲୁ ଏଇଠି ବଇଛି।
ଏ
ମୋ ଗୁଡୁଲୁ କୋଉଠି ବଇଛି? ମୋ ଗୁଡୁଲୁ ଏଇଠି ବଇଛି।
ଏଇଠି ବଇଛି, ଏଇଠି ବଇଛି କହୁଥିଲୁ। ହେବ ସେ ହସ ହେବ ହେବ
ମୋ ଗୁଡୁଲୁ କୋଉଠି ବଇଛି? ଏଇଠି ବଇଛି। କୋଉଠି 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 ବଇଛି ଗୁଡୁଲୁ?
ଗୁଡୁଲୁ, ଧୁମତନା ଧୁମତନା ଧୁମତନା।
ଏଇଠି ବଇଛି।
ଏବେ ବାବୁ ଆମର କେକ୍ ନେଇକରି ପଳେଇ ଆସିଲେ। ଆଉ କେକ୍
ଆକ୍ଚୁଆଲି କେକ୍ଟା ମୁଁ ଆଣିନି, କେକ୍ଟା ଆକ୍ଚୁଆଲି ଆମର ଜଣେ ଭଉଣୀ ପଠେଇଛନ୍ତି କଟକରୁ, ରାନୀ ମ୍ୟାଡ଼ାମ, ଲୁଇଙ୍କ ବର୍ଥଡେ ପାଇଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟା, ହାପି ବର୍ଥଡେ ଲୁଇ ଲେଖା ହେଇଛି।
ସେ ଡାଇରେକ୍ଟ ବୋଧେ ଅନଲାଇନରୁ ଅର୍ଡ଼ର କରିଥିଲେ, ସେ ଆସିକି ଏବେ ଘରେ ସଡନ୍ ଆସିକି ଡେଲିଭର ଦେଇକିରି ଗଲେ। ସେ ସକାଳେ ମେସେଜ କରିଥିଲେ ନା। କେକ୍ଟା ପୁରା ମସ୍ତ ହେଇଛି।
ଆଉ ଏଇଟା ତା ସହିତ ଗୋଟେ ଉପରେ ଗୋଟେ ମାନେ ୱିଶ୍ର କାର୍ଡ଼ ଥିଲା। ଆଉ ଏଇଟା ତ କେକ୍ କଟିଂର ଛୁରୀଟା ଆଉ କ୍ୟାଣ୍ଡେଲ୍। ଆଉ
ଏଇଟା ଆମେ ରାତି କାଟିବା ଆଉ
ହଁ,
ରାତି କଟା ହବ। ଆଉ ରାନୀ ମ୍ୟାଡ଼ାମଙ୍କର ଆସିଛି, ଆମର ଜଣେ ସବସ୍କ୍ରାଇବର, ସେ ଗୁଡ଼ିଆକୁ ବହୁତ ଭଲ ପାଆନ୍ତି। ଆଉ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆଇଥିଲୁ ଓଡ଼ିଶା, ସେ ବି କହୁଥିଲେ, ବଟ୍ ଆମକୁ ଟାଇମ୍ ହେଲାନି ଯିବା ପାଇଁ।
ବହୁତ ଡାକିଥିଲେ କିନ୍ତୁ ଆମେ ଯାଇପାରିଲୁନି।
ତ କିନ୍ତୁ ଏଥର ଗଲେ ଆମେ ଯିବା ନିହାତି ଭାବରେ, କଟକ ତ ଯିବା ନୁହଁ ଗୁଡ଼ିଆ?
ତ ତାଙ୍କୁ ଆମର ଲୁଇଓମ୍ ଲଭ୍ ଏକ୍ସପ୍ରେସ୍ ଫ୍ୟାମିଲି ଆଉ ଆମ ତରଫରୁ ବହୁତ ବହୁତ thanks.
ବହୁତ ବହୁତ ଧନ୍ୟବାଦ। ଏତେ ଭଲ ପାଇବା ମାନେ ମିଳୁଛି, ମାନେ ବେଳେ ବେଳେ ମାନେ ଭାବିଲେ ମାନେ ଭିତରୁ ଏତେ ଖୁସି ଲାଗେ, ସେଟା ଏକ୍ସପ୍ଲେନ କରିହବନି, ସେଟା କେବଳ ମେହସୁସ କରିହବ। ତ ଏଇଟା ରାନୀ ମ୍ୟାଡ଼ାମ ଆପଣଙ୍କର କେକ୍ଟା ରହିଲା। ଏବେ ଆମେ ରାତିକି ଆଜି କେକ୍ଟା କାଟିବୁ ଆଉ ଆପଣଙ୍କ ନାଁରେ ସେଲିବ୍ରେସନଟା ହବ। ଆଉ ପୁଣି ଆମର ତ ଆଗକୁ ସେଲିବ୍ରେସନ ଆସିଛି, ସେଇଟା ଆସିଲେ ହବ। ଆଉ
ତ ଏଇଟା କାର୍ଡ଼ ଆସିଥିଲା, ଲେଖା ହେଇଛି "Dear Louis, I hope your birthday is as beautiful as you are, from Rani." ତ ଆପଣମାନେ ଏଇଟା ଦେଖିପାରୁଥିବେ। ତ ଏମିତି ଗୋଟେ ଆସିଛି ଆଉ ବେଷ୍ଟ ୱିସେସ୍ ଆଉ।
ଯାଅ, ମୋ ପାଇଁ କଣ ଗୋଟେ କେକ୍ ନାହିଁ? ମୋ ବର୍ଥଡେ କେକ୍ ପଠେଇଲେ।
ଓହୋ ଓହୋ,
ଗୁଡୁଲୁ, ଏ ଗୁଡୁଲୁ,
ବାପ ଝିଅ କାନ୍ଦ ବସିକିରି।
ଗୁଡୁଲୁ, ତୋ ବାପାର ଜନ୍ମଦିନରେ ଗୋଟେ କେକ୍ ଆସିଲାନି, କିନ୍ତୁ ଦେଖ ତୋ ମାର ଜନ୍ମଦିନ ଥାଇକି ଆସିକି କେକ୍ ସହିତ ଛୁରୀ ପଳେଇ ଆଇଛି। ଏ ଗୁଡୁଲୁ,
ଏ ଗୁଡୁଲୁ, ଗୁଡୁଲୁ।
ଗୁଡୁଲୁ, ଏ ଗୁଡୁଲୁ, ତୁ କଣ ମୋ ବିନା କେକ୍ କାଟି ପାରିବୁ? ଚାଲନ୍ତୁ କେକ୍ ଟାକୁ ରଖିଦେବା। ଆଉ thanks second Rani madam, ରାତିକି ଆମର କେକ୍ଟା କଟା ହବ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ଆସିକି 7:20। ଆଉ ବାହାର ଭାଇ କ'ଣ କହିବି, ମାନେ ସବୁ ଫେଲ୍ ହେଲା। ଇଏ ଯେଉଁ ନ୍ୟାଚୁରାଲ ବିୟୁଟି ଆଗରେ ନା ସବୁ ଫେଲ୍। ମାନେ ଟାଇମ୍ ହେଇଛି 7:20, ଏ ଟାଇମ୍ରେ ନା ଖରା ହେବା କଥା ବମ୍ବେରେ, ବଟ୍ ବର୍ଷା ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଉଠେଇଛି ଆକାଶରେ। ଆଉ ବର୍ଷା ଏବେ ଚାଲିଛି ପୁରା ଟିପିରି ଟିପିରି ବର୍ଷା ବି ଚାଲିଛି ତା ସାଙ୍ଗରେ। ତ ମୁଁ ଯାଉଛି ଏବେ ମାର୍କେଟ ଯାଉଛି। ଆକ୍ଚୁଆଲି ଝିଅର ଟିକେ ଯେଉଁ ଲାଳ ଝାଡ଼ା ହେଉଛି, ସେ ଏବେ କ'ଣ କରୁଛି ନା କଣ୍ଟିନ୍ୟୁଅସଲି ସେ ପାଟିରେ ଗୋଡ଼ ଫୋଡ଼ ହାତ ଫାତ ପୁରଉଛି, ଯେତେ ତାକୁ ରଖିଲେ ରହୁନି, ତାପରେ ପେଟଉଛି, ତ ସେଥିପାଇଁ ଝାଡ଼ା ବି ହେଉଛି। ତ ମାନେ ବେଶୀ ନାହିଁ, ବଟ୍ ନର୍ମାଲି ଟିକେ ଟିକେ ଲାଳ ପକାଉଛି। ତ ଲାଷ୍ଟ ଟାଇମ୍ ଯେଉଁ ମେଡ଼ିସିନଟା ଡକ୍ଟର ସଜେଷ୍ଟ କରିଥିଲେ, ସେଇ ମେଡ଼ିସିନଟା ଯାଉଛି ଟିକେ ନେଇକି ଆସିବି। ସେଇଟା ଖାଇଥିଲା ଏଥର ଭଲ ହେଇଥିଲା, ତ ସେଇଟା ନେଇକି ଆସିବି। ଯଦି ଅଧିକା ହେଲା ତ ଏମର୍ଜେନ୍ସିରେ ଆମେ ସେଟାକୁ ୟୁଜ୍ କରିବୁ। ତ ଗୋଟେ ମେଡ଼ିସିନ ଥିଲା ଲାଷ୍ଟ ଟାଇମ୍ର, ତ ସେଇଟାକୁ ଦେଇଥିଲୁ କାଲି, ତ ଟିକେ ଠିକ୍ ହେଇଯାଇଥିଲା। ତ ସେଇଟା ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିବ, 2-3 ଥର ଖାଇଲା ପରେ ସେ ଠିକ୍ ହେଇଯିବ। ତ ଯାଉଛି ବର୍ଷାରେ, ଆଉ ଯଦି ହେବ ମୁଁ ଯାଉଛି ବାଇକ୍ ନେଇ ପଳେଇବି, ଯାଇକି ଚଟକିନା ପଳେଇ ଆସିବି। ତ ଚାଲନ୍ତୁ ଯିବା, ଆସିଲେ ଘରମଣିଙ୍କର କେକ୍ଟା କଟାକଟି କରିବା, ଯେଉଁ କେକ୍ଟା ଆମର ସବସ୍କ୍ରାଇବର ପଠେଇଛନ୍ତି, ଆଉ ମଜା କରିବା। ଆଉ
ଏବେ ଆମେ ବାହାରି ଗଲୁ ମାର୍କେଟ। ଆଉ ବହୁତ ଦିନ ପରେ ମାର୍କେଟ ଯାଉଛୁ ବାଇକରେ, ସେ ପୁଣି ବର୍ଷା ପାଗରେ। ତ ବହୁତ ହି ମଜା ଲାଗୁଛି। ଆଉ ଯୋଉ ଭଳିଆ ପବନ ହଉଛି, ମାନେ ପୁରା ଦିଲ ଖୁସ ହେଇଯାଉଛି ନୁହଁ? କେମିତି ଲାଗୁଛି କହିଲ?
ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ହଁ ବା। ତ ଚାଲନ୍ତୁ ଯିବା। ଆଉ ତ ମାନେ ଏତେ ଏତେ ସୁନ୍ଦର ଲାଗୁଛି, ମାନେ କହିବି ହଉନି। ଆଉ ମୁଁ ହାତରେ ଧରିଛି ଛତା, ସିଏ ଚଲଉଛନ୍ତି ଗାଡି। ଯୋଉଠି ବର୍ଷା ହବ ସେଇଠି ଛତା ମରା ହବ,
ସେଇଠି ଗାଡି ଠିଆ କରିକି ଛତା ମାରିକି ଠିଆ ହେଇଯିବ।
ଠିଆ ହେଇଯିବ।
बहुत तेज हो रहा है, बहुत तेज हो रहा।
ତ ଏମିତି ତ ଚାଲନ୍ତୁ ଯିବା ମାର୍କେଟରୁ ଗୁଡିଆ ପାଇଁ ଟିକେ ମେଡିସିନ ଆଣିବା, ଟିକେ ବୁଲାବୁଲି କରିକିରି ମାନେ 10-15 ମିନିଟ୍ ଭିତରେ ଘରକୁ ପୁଣି ପଳେଇ ଆସିବା।
ତ ସାଙ୍ଗମାନେ, ସେପଟେ ଏବେ ମେଡ଼ିସିନ ନେଇକି ଆସିଲୁ ଆଉ ଝିଅର ଡବା ବି ଗୋଟେ ଏକ୍ସଟ୍ରା ନେଇ ଆସିଲୁ, କାରଣ ବର୍ଷା ହେଉଛି, ଗୋଟେ ଷ୍ଟକ୍ରେ ଥବ। କାରଣ ଆମେ ଏକାଥରେ ନେଇଯାଉ, କିନ୍ତୁ ଏବେ ତାର ଷ୍ଟେଜ୍ 2 ଆରମ୍ଭ ହେବ, ସେଥିପାଇଁ ଏବେ ନେଇନୁ, ଗୋଟେ ହିଁ ନେଇଛୁ।
କାରଣ ଯୋଉ ବର୍ଷା ହଉଛି।
ହଁ, କେତେବେଳେ କ'ଣ ଆସି ହେଉନି, ଅସୁବିଧା ହେଉଛି। ତ ଘରମଣି କହିଲେ ଏବେ ଖଟା ଗୁପଚୁପ ଖାଇବେ, ତ ଖଟା ଗୁପଚୁପ ସେଥିପାଇଁ ଘର।
ମାମୁନିଙ୍କ ପାଇଁ ଗୋଟେ ପାର୍ସଲ ନେଇ।
ହଁ, ମାମୁନି ପାଇଁ ହେଇଯିବ। ଭଲ ଅଛି, ଖାଇଯା ଖାଇଯା। ମୁଡ଼ୁମୁଡ଼ିଆ ଅଛି ନା ସିପି ଯାଇଛି? ସିପି ଯାଇଛି। ତ ସାମାନେ, ଏବେ ମାର୍କେଟରୁ କାମ ସରିଲା, 10-15 ମିନିଟ୍ ଭିତରେ ସବୁ ଶେଷ। କିଛି କାମ ହିଁ ନଥିଲା। ଆମେ ଆକ୍ଚୁଆଲି ଝିଅର ମେଡ଼ିସିନ ନେବାକୁ ଆସିଥିଲୁ ଆଉ ଖାଲି ଟିକେ ଗୁପଚୁପ ଟିକେ ଖାଇଦେଲୁ। ତ ଏବେ ଚାଲିଲୁ ଘରକୁ। ବର୍ଷା ବହୁତ ଜୋର ଆସିଲାଣି, ମାନେ ପୁରା ସେକିବ, ମାନେ ପୁରା କାଚିବ ଅଲଗା ପ୍ରକାର। ତ ତା ପୂର୍ବରୁ ଯାଇକିରି ଆମେ ଯାଇ ଘରେ ପହଞ୍ଚିଯିବା। ଏ ଆମ ଗୁଡୁଲୁ ଧନ, ଆମ ଗୁଡୁଲୁ, ଆମ ଗୁଡୁଲୁ ଧନ, ବୋପା ଲୋକ ଗୁଚି। ମାର୍କେଟରୁ ଆସିକି ଆମେ ପହଞ୍ଚିଲୁ। ବର୍ଷା ପୁରା ଦେଖନ୍ତୁ, ମାନେ ପୁରା ସିଭିୟର।
ଗୁଡୁଲୁ କିଏ ଘୁଚି ହେଇଯାଉଛି ଲୋ ଗୁଡୁଲୁ।
ଆ କୁଚି ହେଇଗଲା ଆମ ଗୁଡୁଲୁ, ଖୁଚି ହେଇଗଲା, ଖୁଚି ହେଇଗଲା, ଖୁଚି ହେଇଗଲା, ଖୁଚି ହେଇଗଲା, ଖୁଚି ହେଇଗଲା।
ହଁ,
ଧର ଗୁଡୁଲୁକୁ, ଧର ଗୁଡୁଲୁ, ଖୁଚି ହେଇଗଲା, ଖୁଚି ହେଇଗଲା।
ଏ ଗୁଡୁଲୁ ଖୁଚି ହେଲା ରେ, ଗୁଡୁଲୁ ଖୁଚି ହେଲା ରେ, ହଁ ଗୁଡୁଲୁ ଖୁଚି ହେଲା ରେ।
ଏଇ ଆ କଣ ନେବା, କଣ ନେବା, ଇଏ କିକୁଚି, ଆମେ କଣ କଲିବୁ, କୋଉଠି ରଖିବୁ, କଣ କଲିବୁ, ଆମେ ଜାଣିପାରିଲୁନୁ। ଆମ ନଡ଼ିଆ ଗଛ ଫଡ଼ିଆ ଗଛ ସବୁ ସଇଲା।
ସେ 10 ମିନିଟ୍ ଶୋଇବା ପାଇଁ ତୁ 3 ମାନେ ଘଣ୍ଟା କି ଅଧଘଣ୍ଟା କୋଳରେ ଝୁଲେଇ ଧୋ ବାଇଆ।
କୋଳରେ ଝୋଲେ ଧୋ ବାଇଆ, ଇଏ ସଂସାର ଯେତେ ଗୀତ ରହିଲା, ଦୁଦୁ ପିଏଙ୍ଗେ ସବୁ ଚାଲିବ। ସେଠି 10 ମିନିଟ୍ ଶୋଇକି ଫ୍ରେଶ ହେଇକିରି ଆ ଉ ନ ଗୁଡୁଲୁ, ତୁ ମୋଲେ ଅଲିଜିନା ଝିଅଟା। ଗେଲ କରି ପକେଇଲି ମୋ ଝିଅକୁ, ଯା ଗେଲ କରି ପକେଇଲି ମୋ ଝିଅକୁ, ଗେଲ କରି ପକେଇଲି ମୋ ଝିଅକୁ। ତ ସାମାନେ, ଏବେ ବସିଥିଲି ମୁଁ ଏଡ଼ିଟ୍ କରିବା ପାଇଁ, ବଟ୍ ଘରମଣି କହିଲେ ଆମର କ୍ୟାରମ୍ ଖେଳିବା। ତ ମାମୁନି ତ ଖେଳି ଆସେ ଆଉ ଆମ ଘରମଣିକି ତ ଯାହା ଟିକେ ଟିକେ ଆସେ। ତ ଚାଲନ୍ତୁ ଦେଖିବା, ଖେଳିବା, ଦେଖିବା କିଏ ଜିତୁଛି କିଏ ହାରୁଛି। କ'ଣ ଖେଳିବା, ଟଙ୍କା ପଇସା?
କେତେଟା ଲେଖା ଥୁଆ ହବ?
ଗୋଟେ ବୋର୍ଡ ଭିଡ଼ିକିରି ଆଣିକି ଆଇଛି ଖେଳିବାକୁ। କେତେଟା ଲେଖା ଥୁଆ ହବ ଏଇଟା ଜାଣିନି ନା, କୁଆଡ଼ୁ ଆଇଛି ଏଇଟା। 9ଟା 9ଟା 18ଟା ଗୋଟି, ଗୋଟାଏ ତା ଭିତରେ ହେଉଛି କୁଇନି 19।
ଦିଟା କୁଇନ୍ ଅଛି ତ ମୁଁ ସେଥିପାଇଁ କହିଲି।
ଗୋଟାଏ ସବୁଥିରେ ଏକ୍ସଟ୍ରା ଥାଏ, ଇଥିରୁ ଏକ୍ସଟ୍ରା ଥିବ, ସେଥିରୁ ଏକ୍ସଟ୍ରା ଥାଏ, ହଁ ସିଏ ବି ଏକ୍ସଟ୍ରା ଥିବ, ସବୁଥିରୁ ଏକ୍ସଟ୍ରା ଥାଏ ଗୋଟେ ଲେଖା ପ୍ୟାକେଟରେ।
ଇଏ ବି ଏକ୍ସଟ୍ରା ଥିଲା, ସେଇ କଥା କହୁଛି।
ତ ଏବେ ଆମର ଜଷ୍ଟ ଖେଳ ଆରମ୍ଭ ହେଇଗଲା। ଗଲାନି ମୋର। ଇଏ କଣ ତିନି ହାତ ପଛକୁ ପଳେଇଲାଣି ନବ ବୋଲି। ଏ ବୋଉ ଆର କୁଆଡ଼େ, ଇଏ କୁଆଡ଼େ ଅନ୍ତାଟା ମାରୁଛି, ଡେଇଁ ଡେଇଁକିରି ବସି ଯାଉଛି।
ମାମୁଁ
ନା ଠିକ ଅଛି, ଆଉ ସିଏ ଟୋଟାଲି ବାହାରକୁ ଫୋପାଡ଼ି ଦଉଛି। ତ ସାଙ୍ଗମାନେ, ଏବେ ଫାଇନାଲି ଦୁଇ ଜଣ ଯାକ ପ୍ଲେୟାର ଧରାଶୟୀ ହେଇଯାଇଛନ୍ତି। ଏଇଟା ବି କିଣିଛି ମୁଁ, ଏଇଟା ବି କିଣିଛି, ଏଇଟା କିଣିଛି, ଏଇଟା କିଣିଛି, ଏଇଟା କିଣିଛି, ଏଇଟା କିଣିଛି।
ମାମୁନି କହିଦବ ଟିକେ। ସବୁ ଗୁଳେଇଛନ୍ତି।
ଏ ବୋଉ, ଏ ଭାଇରେ, ମୁଁ ନେଲେ କହୁଛନ୍ତି ଗୁଳେଇକି ନଟୁ।
ଜଣେ ମିଛ କହିବୁ, ଦି ଜଣ ମିଛ କହିବୁ।
ଏ ନଣନ୍ଦ ଭାଉଜ ଗୋଟାଏ ଗୋଟାଏ। ଇଏ ଦେଖ, ମାନେ ଏଡ଼େ ଏରାକ ହିନି ମାନିଆ ଗୁଡ଼ାକ। ଇଏ ଗୋଟେ ପିଲା ଏଇ ଦିଟା ହିଁ କିଣିଛି ହେଲା। ଇଏ ଗୋଟେ ପିଲା ତାକୁ ଏଇଥିରେ
ଭାଉଜ ଏପଟ କିଣିଛନ୍ତି, ଏଇଟା ବି କିଣିଛନ୍ତି।
ଇଏ ତାକୁ ଏଇଥିରେ ଲଗେଇକି ନଉଛି। ଏଇଠି କହୁଛି ଭାଉଜ ମୁଁ ନେବିନି।
ମାମୁନି 50 ଉପରକୁ ନେଇନି।
ମୁଁ ମାମୁନିର 50 ତେଲା, ତା ଦେହରେ ଲୁଇ 40 ଧାର ନେଇଛି। ତ ସାମାନେ, ଏବେ ନଣନ୍ଦ ଭାଉଜ ଗୋଟେ ନଙ୍ଘା ଭୋଜ ଖାଇଲା ପରେ ଏବେ ସେଇ ଖୁସିରେ ଆମର କେକ୍ଟା କଟା ହେଉଛି। ଆଉ ପୁରା ହାରିଲେ ପୁରା କୁକୁର, ବିଲେଇ, ମାଙ୍କଡ଼ ଯେତିକି ଅଛନ୍ତି ଜନ୍ତୁ ତାଙ୍କରି ଭଳିଆ ହାରିଲେ ଦି ଜଣ ଯାକ। ଖାଲି ମୋତେ କହୁଛନ୍ତି ଗୁଳେଇଛ, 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 ହେଲା ନେଇପାରୁନାହାନ୍ତି। ମୁଁ ନେଇଗଲି ବୋଲି କହୁଛନ୍ତି ଗୁଳେଇଛ। ତ ତ ଚାଲନ୍ତୁ ଏବେ କେକ୍ଟା କାଟିବା। ଆଉ କେକ୍ଟା ଯେଉଁ ଯେମିତି ମୁଁ ଦିନରେ କହୁଥିଲି ଯେ ଆମର ଜଣେ ସବସ୍କ୍ରାଇବର କଟକରୁ ଜଣେ ଭଉଣୀ ପଠେଇଛନ୍ତି, ରାନୀ ମ୍ୟାଡ଼ାମ୍। ତ ରାନୀ ମ୍ୟାଡ଼ାମ୍ ପଠେଇଛନ୍ତି କେକ୍। ଆଉ ଆମର ତ ଘର ମାନଙ୍କର ସେଲିବ୍ରେଟ୍ ହେବ, 3 ତାରିଖରେ ହେବ, ସେଇ ଭିଡ଼ିଓଟା ଆସିବ। ଆଉ ସେଇ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ଲୁଇଙ୍କୁ କ'ଣ ଗିଫ୍ଟ କରିଛି। ତ ସେଇ ଭିଡ଼ିଓଟା ଆସିବ, ଆପଣମାନେ ସେଇଟା ତ ଗୋଟେ ସେଲିବ୍ରେଟ୍।
ତ ସେ ଭିଡ଼ିଓଟା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମୋ ସ୍ୱାମୀ ସବୁ କ'ଣ କରିବେ।
କିଛି କରିବେନି, ତତେ ନେବି ସିମ୍ପଲି। ମୋତେ କିଛି ଦିନ ହେଲାଣି ମୋ ପଛରେ ପଡ଼ିଛି, କେଫେ ଯିବା, କେଫେ ଯିବା, କେଫେ ଯିବା। ସିଧା ନେବି ଏଇଠି ତା ଗୋଟେ ଚା ଗୋଟେ ଯେଉଁ ଆମର ଷ୍ଟଲ୍ ଅଛି, ସେଇଠି ଗୋଟେ ଚା ଗୋଟେ ଆଉ ଗୋଟେ ବିଡ଼ି, ଆମର ଯେଉଁ କ'ଣ ସେଟା ଲତିଫ ବିଡ଼ି, ଯେଉଁ କ'ଣ ସେଟା ଲତିଫ ନା କତିଫ କ'ଣ ଗୋଟେ ଆସୁନି କଥା ବିଡ଼ି, ସେଇଠି କଥା ବିଡ଼ି ଗୋଟେ ଚା ଗୋଟେ।
ଲତିଫ।
ହଁ, ତୋର ତ ଭାରି ବିଡ଼ିରେ ନଲେଜ ଅଛି ହେଲା।
ଲତିଫ।
ତ ସେଇଆକୁ ନେଇକି ଆସିବି ବାଟ ଦେଖିବା କ'ଣ ହେଉଛି। ପ୍ଲାନ୍ ତ ସେମିତି କିଛି ନାହିଁ, ମାନେ ଏପର୍ଯ୍ୟନ୍ତ ହେଇନି ଆମର ପ୍ଲାନ୍, ସେମିତି କିଛି ଆଗୁଆ କିଛି ହୁଏନି, ଯାହା ହବ ଇନଷ୍ଟାଣ୍ଟ ହେଇକିରି କ'ଣ ଗୋଟେ ହେଇଯିବ, ସେଦିନ କଥା ଅଛି। ତ ସେ ଭିଡ଼ିଓଟା ବି ଯେଉଁ ଆସିବ ଆପଣମାନେ ଦେଖିବେ, ସେଇଟା ବି ଏନ୍ଜୟ କରିବେ, ଭଲ ହେବ ସେଲିବ୍ରେସନ୍ ବ୍ଲଗ୍ଟା। ବଟ୍ ଆଜି ଯେହେତୁ ଭଉଣୀ ଗୋଟେ ଏତେ ଖୁସିରେ ପଠେଇଛନ୍ତି, ତ ସେ ଖୁସିଟା ତାଙ୍କର ଆମେ ଇଏ କରିବାନି, ପଠେଇଛନ୍ତି ତ ଆମେ ନିହାତି ଭାବରେ କେକ୍ଟାକୁ କାଟିବା।
ଲାଇଟ୍ ଅଫ୍ କରିଦଉନ।
ବାଉଲା ଅମିଷା ମା,
ଆବାଜ ମୋ ଝିଅ ନାଇଁ ଲୋ, ମୋ ଝିଅ ମାନେ ଦେଖିଥାନ୍ତା।
ମୋ ଝିଅ ଶୋଇ ପଡ଼ିଛି। ଅମିଷା, ଇଏ କ'ଣ ଲାଇଟ୍ ଲଗା ଆଗ। ତ କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି, ଲେଖା ହେଇଛି ନୁଇ। ତ ସାଙ୍ଗମାନେ ଚାଲନ୍ତୁ କାଟିବା କେକ୍। କାହାର ନା ଲୁଇଙ୍କର, ଲୁଇଙ୍କର। ତ ସାଙ୍ଗମାନେ ଚାଲନ୍ତୁ ଏବେ ଆମର କେକ୍ କଟାକଟି ହବ ନୁଇଙ୍କର। ତମ ଜୀବନ ଅନ୍ଧକାର, ଅନ୍ଧାରମୟ, ତମ ଜୀବନ ବର୍ବାଦ, ତମେ ନଷ୍ଟ, ତମ ଜୀବନ ବେକାର। ସେ ଫାଷ୍ଟ ଦିଆସିଲି ମାରୁ ସେ ଲିଭିଗଲା। ଦେଖି, ହଉ ହଉ, ସେକେଣ୍ଡ ଦିଆସିଲି, ସେକେଣ୍ଡ ଦିଆସିଲି, ସେକେଣ୍ଡ ଦିଆସିଲି, ହଉ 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 ହଉ। ହେ ଭଗବାନ, ହେ ଭଗବାନ, ଏ ଲିଭିଲା, ଏ ଇଏ ଜଳିଲା, ସିଏ ଲିଭିଗଲା।
गजब बेइज्जती है।
ତୋର ଜାଣିଲୁ। ଚାଲନ୍ତୁ, ହାପି କାଟୁନ, happy birthday to to, happy birthday to you, happy birthday to dear Louis, happy birthday to you, happy birthday to to, happy birthday to to, happy birthday Louis କୁ କୁ,
Happy birthday, happy birthday to you.
गजब बेइज्जती है।
ओ भाई, मारो मुझे, मारो मारो मुझे, मारो मारो।
happy birthday to you. ମାମୁନିକି ଖୁଆ ତମେ। ନା ନା, ତମ ନଣନ୍ଦ ଭାଉଜ ଆଗ ଖୁଆ ଖୁଇବ। ନା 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 ନା, ତମେ ନଣନ୍ଦ ଭାଉଜ ହରେଇଛ, ଆଜି ହାରିଛ, ତ ସେଇ ଖୁସିରେ ତମେ ଟିକେ ଆଗ ଖାଇକିରି, ଆଗ ବୋଝ ତ ଖାଇଛ, ଆଗ ଖାଇକି ଟିକେ।
ଆଉ ମାମୁନି ମତେ ଆଜି କେତେ ହେଲ୍ପ କରିନି ଜାଣିଛ ନା ନାଇଁ?
ହଁ, ତମକୁ ଧାର ଦେଇଥିଲା 40 ଟଙ୍କା, ତମେ ସୁଝି ପାଇଲନି।
ମତେ 40 ଦେଲାରୁ ମୁଁ ଆଜି ଗୋଟେ ଗାତ କିଣିଛି।
କେକ୍ଟା ପୁରା ବୋବାଲ ହେଇଛି।
ତ ଇଏ ତ ଆମର ଥିଲା ରାନୀ ଦିଦିଙ୍କ ତରଫରୁ ଏ ବର୍ଥଡେ ନା ସେଲିବ୍ରେସନ।
ଆଡଭାନ୍ସ ବର୍ଥଡେ ସେଲିବ୍ରେସନ,
ଆଉ ମୋ ସ୍ୱାମୀଙ୍କର ତ ରହିଲା ପାର୍ଟି। ଆଉ ହଁ, ମୋ ସ୍ୱାମୀ କଣ କରିବେ ମୁଁ ଜାଣିନି, ମୋ ସ୍ୱାମୀ କଣ କରିବେ ବି ମୁଁ ଜାଣିନି।
ସେଲିବ୍ରେସନଟା ତ ହବ। ହେଲେ ବୁଢୀ ହେଲାଣି ଆସ ଅଧ ବୁଢୀ,
क्या बोला तूने?
ଅଧ ବୁଢୀ, ଅଧ ବୁଢୀ।
बंद करो, हाथ जोड़ के मैं।
ଜନ୍ମଦିନ ଆପଣମାନେ ଦେଖିଲେ, ଏଥର ମୁଁ ଗଲି ବାଙ୍ଗାଲୋର ଗଲି ଜନ୍ମଦିନରେ, ମୁଁ କିଛି କରିଛି ସକାଳୁ କିଛି ନାହିଁ। ସକାଳୁ ଗଲାବେଳକୁ ମୋ ବୋଉ ମୋତେ ଫୋନ୍ କରିଥିଲା, କହିଲା ଆଉ ଟିକେ ମନ୍ଦିର ଯିବୁ। ମୁଁ ସବୁ ଯାଇ ବାଙ୍ଗାଲୋରରେ ପାଇଲି ହେଲା। ସେଦିନ ଗଲି, ଗାଧେଇଲି ପାଧେଇଲି, ମସ୍ତ ଖାଇଲି ପିଇଲି, ବିରିୟାନୀ ଖାଇକି ଶୋଇଲି। ରାତିକି ମୋ ସାଙ୍ଗମାନେ ମୋତେ ସରପ୍ରାଇଜ ଗୋଟେ କେକ୍ କାଟିଲେ, ନେଇକି ଗୋଟେ ପାର୍ଟି ଫାଟି ଦେଇଥିଲି। ତୁ ଗୋଟେ ବୁଟା ହେଲାନି ଗୋଟେ ଆମର
ହଁ, ମୁଁ କହୁଛି ମତେ ବି ଅନଉଛ।
ଆଉ କ'ଣ ଗୋଟେ କରିବା, ଆଉ ଗୋଟେ ପ୍ଲାନ୍ କରିବା। ଆଉ ତ କେକ୍ଟା ବଢ଼ିଆ ହେଇଛି, ପୁରା ଚକୋଲେଟ୍ ଫ୍ଲେଭର ସାଙ୍ଗରେ ଚକୋଲେଟ୍ ଆଉ ଟିକେ ଭ୍ୟାନିଲାର ଟିକେ ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି।
ମାମୁନି, କେକ୍ କେମିତି ଅଛି? ବଢିଆ ଲାଗୁଛି। ବଢିଆ ଲାଗୁଛି।
ଆଉ ଗୋଟେ କଥା ମୁଁ ଗୋଟେ ଆନାଉନ୍ସମେଣ୍ଟ କରୁଛି, ମାମୁନିର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେବ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ମାର୍କେଟରେ ମାମୁନି ଓଡ଼ିଆ ବ୍ଲଗ୍ସ
ଓ
ହେଲା।
ତ ଇଏ ଗୋଟେ ପିଲା, ଆକ୍ଚୁଆଲି ମୁଁ ଏଇଥିପାଇଁ କହୁଛି ତାକୁ ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପାଇଁ। କ'ଣ ନା ଗୋଟେ ପିଲା ସାମ୍ନାରେ କଥା କହିବନି, ତାପରେ କ୍ୟାମେରାରେ ଦେଖୁଥିବେ ସେ କେତେ ଆସୁଛି, ଆପଣମାନେ ଭାବୁଥିବେ ମୁଁ ତାକୁ ଭିଡ଼ିଓରେ ଆଣିନି। ଆରେ ମୋ ପାଖରେ ଯଦି ଗୋଟେ ଗଛ ଥବ, ମୁଁ ତାକୁ ଦେଖିକି 10 ମିନିଟ୍ ଭିଡ଼ିଓ କରିଦେବି। ମାନେ ମୋର ସେଇ କ୍ୱାଲିଟିଟା ଅଛି। ମାନେ ମୁଁ ଖାଲି ଗଛକୁ ଦେଖି ସେ ଗଛ ବିଷୟରେ 10 ମିନିଟ୍ କହିଦେବି ଆପଣମାନଙ୍କୁ। ସେ ଗୋଟେ ପିଲା କ୍ୟାମେରା ଦେଖିଲେ ସାଡ଼କୁ ମୁହଁ ବୁଲେଇ ନେଇଥିବ। ଆଉ ତ ଜାଣିଥିବେ ମୋର ଗୋଟେ ଶାଳୀ, ସିଏ କ'ଣ ନା ସିଏ ତ ଟୋଟାଲି ଦୌଡ଼େ, ସିଏ ଦୌଡ଼ୁନି, ସେ ରହୁଛି, କିନ୍ତୁ ମାନେ ସେ ବସିଥିବ କିନ୍ତୁ ତା ମୁହଁଟା ଏମିତି ଥିବ। ତ ସେଥିପାଇଁ କିନ୍ତୁ ମୁଁ ତାକୁ କହିଲି, ମୁଁ ତୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲା ହବ, ଆଉ ଖୁବ୍ ଶୀଘ୍ର ବ୍ଲଗିଂ ଚ୍ୟାନେଲ୍ ଆସିବ ମାମୁନିର। ତ ଆପଣମାନେ ମୁଁ ସେ ଚ୍ୟାନେଲଟା ଖୋଲା ହିସାବରେ ମୁଁ କହିବି, ଆପଣମାନେ ମାମୁନିକି ଗାଁକୁ ଗଲେ ଆପଣମାନେ ତା ଭିଡ଼ିଓ ସବୁ ଦେଖିବେ। ଆଉ ନା ମାମୁନି ଖୋଲା ହବ ଟି? ଏଁ ମାମୁନି ଓଡ଼ିଆ ବ୍ଲଗ୍ସ। ତ ଇଏ ଭାଉଜ ହସି ପାରୁନି, ସେ ବୋଉ ସିଏ ଖାଇଲେଣି ସେପଟେ ଭାଇ।
ଆଉ ମତେ କେବେ ଦେଲନି, ମୁଁ ଏକୁଟିଆ ଏକୁଟିଆ କାଟିକି ଖାଉଛି।
ଆରେ ତାକୁ ଆମେ କିଏ ଖୁଆଇଲେ ବିଚାରି। ଆଉଲା ଅମିଷା ମା, ଅମିଷା ମା ନିଅଲ ଖାଉଲ।
ଆଉ ଖାଅ।
ଆକ୍ଚୁଆଲି ଆମର ଏନଗେଜମେଣ୍ଟ ଦିନ ଝଗଡ଼ା ହେଇଥିଲା, ମୁଁ ବହୁତ ଥର କହିଛି, ମାନେ କେକ୍ ଖୁଆଏ ମୁଁ। ସେ ଆକ୍ଚୁଆଲି କ'ଣ ନା ଟିକେ ଏନଗେଜମେଣ୍ଟର ଫଟୋ କ୍ୟାମେରା ଫ୍ୟାମେରା ସବୁ ଉଠୁଛି, ଏତେ ଲୋକ ଅଛନ୍ତି।
ଏଡ଼ିକି ଖାଇଲ ନା ପାଟିରେ।
ମୁଁ କ'ଣ କଲି, ତାକୁ ଏଡ଼ି ଖଣ୍ଡେ କାଟିକିନା ତା ପାଟିରେ, ମାନେ ଏଡ଼ି ଖଣ୍ଡେ ଏଡ଼ ବଡ଼ ନେଲି, ମୁଁ ତା ପାଟିରେ ଏମିତି, ମାନେ ଯେମିତି ଫିଲ୍ମ ଷ୍ଟାଇଲରେ ଏମିତି ଟିକେ ଝିଅ ପିଲା କେମିତି ଖାଆନ୍ତି, ଏମିତି ଟିକେ ନା ଖାଆନ୍ତିନି, ତାକୁ ଦେଲେ ଭାଇ ସେ ଏଡ଼ି ବଡ଼ ଭାକୁର ମାଛ ଭଳିଆ ପାଟି ମୋଡ଼ା କରିକି। ମୁଁ ସେଠୁ ତା ପାଟିରେ ଟିକେ ନା ଦେଲି, ମୋତେ ଭାଇ ଷ୍ଟେଜରୁ ଓହ୍ଲେଇକି ପୁରା ଗର ଗର। ମୁଁ କହିଲି କ'ଣ ହେଲା ନା ତମେ ଗୋଟେ କେକ୍ ମୋତେ ଖୁଆଇଲନି। ଆଉ ସେଠି ଭାଇ ବିଶ୍ୱାସ କରୁନି, ଏନଗେଜମେଣ୍ଟ ଦିନ କେକ୍ ଆମେ କାଟିଲୁ, 2 ମିନିଟ୍ ପରେ ବୁଲିଲା ବେଳେ ଆଉ କେକ୍ ନାହିଁ। 3 କିଲେ କେକ୍, 3 ଥାକିଆ କେକ୍, ଆଉ କେକ୍ ନାହିଁ ଟୋଟାଲି। କିରେ କୁଆଡ଼େ ଗଲା? ସେଠି ଯୋଉ ଛୁଆ ଥିଲେ ସବୁ ଭାଇ, କିଏ ଏମିତି ହାତ ପୁରେଇକିରି କିଏ କୁଆଡ଼େ ନେଇକି ପୁରା ଛିଞ୍ଚତ୍ର। ତ ସେଦିନ ସେ ଖାଇପାରିନଥିଲା। ତ ମୁଁ ଏଥର ଯେତେବେଳେ ତାକୁ କେକ୍ କାଟି ଦିଏ, ତା ବଡ଼ ସାଇଜ କେକ୍ ଏକାଥରେ ତା ପାଟିରେ ଦିଏ। ନୁହଁ ତ ନା? ହଁ। ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ ମୁଁ ଆପଣମାନଙ୍କୁ ଆଜି କରିବାକୁ ଯାଉଛି। ବଡ଼ ମାନେ ଆପଣମାନେ ଭାବିପାରନ୍ତି ବଡ଼, ଆଗକୁ ଗୋଟେ ବଢ଼ିଆ ବ୍ଲଗ୍ ଗୋଟେ ଆସିବ। ତ ଆମର ଗୁଡ଼ିଆର ମାନେ ଯୋଉ ହାଫ୍ ଇୟର ଯୋଉ birthday celebration, 6 month birthday celebration, ସେଟା ଆଗକୁ ଆସିବ। ତାର ଏଇ କମିଂ,
6 year ନୁହଁ, 6 month.
ସରି, 6 ମନ୍ଥ, ହଁ, ହାଫ୍ ବର୍ଥଡେ, 6 ଇୟର ମୁଁ କହିସାରିଲି ଏ ଭିତରେ, ସରି।
Half birthday.
ତ 6 ମନ୍ଥର ବର୍ଥଡେ ଆସିବ। ତ ତାକୁ ଏବେ ଏଇ ଯେଉଁ 5 ତାରିଖ ଆସୁଛି, ଜୁଲାଇ 5 ତାରିଖରେ ଆମ ଝିଅକୁ ହେଇଯିବ କମ୍ପ୍ଲିଟ୍ 6 ମନ୍ଥ ହେଇଯିବ, 7 ମନ୍ଥ ଚାଲିବ। ତ ତାର ଆମେ ଗୋଟେ ଅନ୍ନପ୍ରସନ୍ନ କରିବା। ଡକ୍ଟର ଅଲରେଡ଼ି କହିଛନ୍ତି ତାକୁ ମାନେ ରାଇସ୍ ଫାଇସ୍ ଟିକେ ଟିକେ ଦେବା ପାଇଁ, ବଟ୍ ଆମେ ତାକୁ ଦେଇନୁ, କାରଣ ଆମେ କହିଲୁ ଗୋଟେ ଅନ୍ନପ୍ରସନ୍ନ ଗୋଟେ 6 ମାସଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ କରିବା। ଅନ୍ନପ୍ରସନ୍ନ ତ ଆମ ଓଡ଼ିଆ ଘରେ ନାହିଁ, ମାନେ ସେମିତି ଯେମିତି ପୂଜାପୂଜି ହେଇକି ଯେମିତି ବିହାର ସାଇଡ଼୍ରେ ଯେମିତି ସବୁ ହୁଏ, ବଟ୍ ଆମେ ନର୍ମାଲ୍ ଟିକେ ସେଲିବ୍ରେସନ୍ କରିକିନା ତାଠୁ ସେଇଦିନଠାରୁ ଆମେ ସେଇଠୁ ତାକୁ ଖାଇବା ପିଇବାକୁ ଦେବୁ। ତ ଚାଲନ୍ତୁ, ସେ ବ୍ଲଗ୍ଟା ଆସିଲେ ଆପଣମାନେ ଦେଖିବେ। ଏବେ ଯାଉଛୁ ଆମେ ଖାଇବୁ, ପିଇବୁ, ଶୋଇବୁ। ଭିଡ଼ିଓ ମୁଁ ଏଡ଼ିଟିଂ କରୁଛି, ଭିଡ଼ିଓ ଏଡ଼ିଟିଂ କରିସାରିକି ଶୋଇବି। କାଲି ସକାଳେ ଅଛି ଆମର ପ୍ଲାନ୍ ଅଛି, କାଲି ଖରାବେଳକୁ ଆମର ଟ୍ରାକିଂରେ ଯିବାର। ତ ସେ ଭିଡ଼ିଓ ଆସିଲେ ନିହାତି ଭାବରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଲୁଇଏମ୍ ଲଭ୍ ଏକ୍ସପ୍ରେସ୍ ଆଉ ଲୁଇଏମ୍ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।